ଦୀପିକା ପାଦୁକୋନ ବର୍ତ୍ତମାନ ସମୟରେ ସଫଳତାର ପାହାଚ ଚଢ଼ି ଚାଲିଛନ୍ତି। ଅଭିନେତ୍ରୀଙ୍କ ପାଖରେ ବାସ୍ତବରେ ଆକର୍ଷଣୀୟ ପ୍ରୋଜେକ୍ଟ ସବୁ ରହିଛି। ପଠାନ ପରି ଏକ ବ୍ଲକବଷ୍ଟର ଫିଲ୍ମ ଦେବା ପରେ ପୁଣି ସେ ତାଙ୍କର ଆଗାମୀ ଫିଲ୍ମରେ ନିଜର ଜଲୱା ଦେଖାଇବାକୁ ରେଡି ହେଲେଣି। ଦର୍ଶକ ବନ୍ଧୁ, କହି ରଖୁଛୁ ଯେ ଅଭିନେତା ପ୍ରଭାସଙ୍କ ଆଗାମୀ Telugu science fiction action drama project କେ, ଯେଉଁଥିରେ ଅଭିନେତ୍ରୀ ଦୀପିକା ପାଦୁକୋନ ଏବଂ ଅଭିନେତା ଅମିତାଭ ବଚ୍ଚନ ପ୍ରମୁଖ ଭୂମିକାରେ ଅଭିନୟ କରୁଛନ୍ତି। ରିପୋର୍ଟ ଅନୁଯାୟୀ ଦୁଇ ଭାଗରେ ମୁକ୍ତିଲାଭ କରିବ ଏହି ଫିଲ୍ମ। ପ୍ରୋଜେକ୍ଟର ଭିଜନ ଏବଂ ପ୍ଲଟ୍ ଏତେ ବଡ଼ ଯେ ଚଳଚ୍ଚିତ୍ର ନିର୍ମାତା ଏହାକୁ ଦୁଇ ଭାଗରେ ରିଲିଜ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଚଳଚ୍ଚିତ୍ରର ପ୍ରଥମ ଭାଗ ଆସନ୍ତା ବର୍ଷ ମୁକ୍ତିଲାଭ କରିବ ବୋଲି ଅନୁମାନ କରାଯାଉଛି। ବାହୁବଲି ଚଳଚ୍ଚିତ୍ର ଭଳି ଏହି ଫିଲ୍ମରେ ମଧ୍ୟ ପ୍ରଥମ ଭାଗରେ କିଛି ସସ୍ପେନ୍ସ ରଖିଦିଆଯିବ, କିନ୍ତୁ ଦ୍ୱିତୀୟ ଭାଗରେ ସମ୍ପୂର୍ଣ୍ଣ ଡ୍ରାମା ଦେଖିବାକୁ ପାଇବେ ଦର୍ଶକ। ଏହା ଭାରତୀୟ ସିନେମାର ସବୁଠାରୁ ବଡ଼ ଚଳଚ୍ଚିତ୍ର ଭାବରେ ମଧ୍ୟ କଳ୍ପନା କରାଯାଉଛି। ଖବର ଅନୁଯାୟୀ ଏହି ଚଳଚ୍ଚିତ୍ରରେ ଅମିତାଭ ବଚ୍ଚନଙ୍କ ଚରିତ୍ର ମହାଭାରତର ଅଶ୍ୱତ୍ଥାମାଙ୍କ ଲାଇନରେ ଥିବାବେଳେ ପ୍ରଭାସଙ୍କର ଭୂମିକା ସୁପର ହିରୋ ଭଳି ରହିଛି। ବର୍ତ୍ତମାନ ସୁଦ୍ଧା ଭାଗ 2ର ସୁଟ୍ ପାଇଁ ପ୍ରସ୍ତୁତି ଚାଲିଥିବା ବେଳେ ଭାଗ 1ର ପୋଷ୍ଟ ପ୍ରଡକ୍ସନ କାମ ଚାଲିଛି। ଫିଲ୍ମର ନିର୍ଦ୍ଦେଶକ ନାଗ ଅଶ୍ୱିନ ନିକଟରେ ପ୍ରକାଶ କରିଛନ୍ତି ଯେ ସେ ପ୍ରଥମ ଭାଗର ସୁଟିଂ ଶେଷ କରିଛନ୍ତି, ଯେଉଁଥିରେ ପ୍ରଭାସଙ୍କ ଓପନିଂ ସିନ୍ ରହିଛି। ସେ ଏହା ମଧ୍ୟ କହିଛନ୍ତି ଯେ ପ୍ରଭାସ ଏକ ଶାନ୍ତ ଦୃଶ୍ୟରେ ଥିବା ଜଣାପଡ଼ୁଛନ୍ତି। ଆସନ୍ତା ବର୍ଷ ରିଲିଜ ହେବାକୁ ଥିବା ଏହା ବୈଜୟନ୍ତୀ ଫିଲ୍ମର ଏକ ହାଇ ବଜେଟ୍ ପ୍ରୋଜେକ୍ଟ। ଆଶା କରୁଛୁ ଆଜିର ଏହି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଭଲ ଲାଗିଛି, ତେବେ ଏହାକୁ ଲାଇକ୍ ଓ ସେୟାର କରନ୍ତୁ। ଏଭଳି ଏଣ୍ଟରଟେନମେଣ୍ଟ ଖବର ବିଷୟରେ ଅପଡେଟ୍ ରହିବା ପାଇଁ ଦେଖୁଥାନ୍ତୁ କେ ନ୍ୟୁଜ୍ ଓଡ଼ିଶା।